ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ। ବାଲେଶ୍ୱରରେ ସକାଳ 8:30 ସୁଦ୍ଧା 136.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଖଇରାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଏପଟେ ସହରବାସୀ ଦୁର୍ଦ୍ଦଶା ଭୋଗୁଅଛନ୍ତି। ସହରର ବିଭିନ୍ନ ଅଞ୍ଚଳରେ ପାଣି ପଶିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କମିବ କ୍ଷୀର ଦର, ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ସାଧାରଣ ଲୋକଙ୍କ ପାଇଁ ଏକ ଖୁସି ଖବର, ଆରାମଦାୟକ ହୋଇପାରେ। କେନ୍ଦ୍ର ସରକାରଙ୍କ ମତରେ ମୌସୁମୀ ପରେ କ୍ଷୀର ଶସ୍ତା ହୋଇପାରେ। ଭାରତରେ କ୍ଷୀରର ଦାମ 3 ବର୍ଷରେ 22% ବଢ଼ିଅଛି, ଯେଉଁଥିରେ ଗତ ବର୍ଷର 10% ବୃଦ୍ଧି ମଧ୍ୟ ସାମିଲ ରହିଅଛି। କେନ୍ଦ୍ର ମତ୍ସ୍ୟଜୀବୀ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରୀ ତେବେ ପୁରୁଷୋତ୍ତମ ରୂପାଲୀଙ୍କ ଅନୁଯାୟୀ ସବୁଜ ଚାରା ମୂଲ୍ୟ ହ୍ରାସ ପାଉଅଛି ଏବଂ ମୌସୁମୀ ପରେ କ୍ଷୀର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଥିବା କହିଅଛନ୍ତି। ପରବର୍ତ୍ତୀ ଖବର, ପାହାଡ଼ରୁ ଖସିଲା ବଡ଼ ପଥର ଖଣ୍ଡ। ଆଉ ସେହି ପଥର ଖଣ୍ଡ ଏକ ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଉପରେ ଖସି ପଡ଼ିଲା। ଫଳରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଅଛି। ଏପରି ଏକ ଅଘଟଣ ଆଜି ସକାଳେ ଅନୁଗୁଳ ଜିଲ୍ଲା ବଇଣ୍ଡାଠାରୁ 1 କିମି ଦୂର ଶରଧାମୁଣ୍ଡା ନିକଟରେ ଘଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୀ ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ସହାୟତା ରାଶି 4000 ଟଙ୍କାକୁ ବୃଦ୍ଧି, ସୋମବାର ମଧ୍ୟରାତ୍ରିରୁ ହୋଇଅଛି ଲାଗୁ। ପୁରୀ ସ୍ୱର୍ଗଦ୍ୱାର ହରିଶ୍ଚନ୍ଦ୍ର ସହାୟତା ରାଶି 4000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାର ଆପ୍ ଏବଂ ୱେବସାଇଟରେ ହେବ ଲଞ୍ଚ। ଏହା ସହିତ ଆରମ୍ଭ ହୋଇଅଛି SMS ଓ କାଠ ବୋହିବା ପାଇଁ ସେବା। ବୀମା ଅନ୍ତର୍ଭୁକ୍ତ ହେବେ ସଂସ୍କାର ସେବକ। ସେହିପରି ମିଳିବ ମୃତ୍ୟୁକାଳୀନ ଏବଂ ବିବାହ ସହାୟତା ରାଶି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହରିଶ୍ଚନ୍ଦ୍ର ଯୋଜନା ରାଶିକୁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ଏହା ସୋମବାର ମଧ୍ୟରାତ୍ରିରୁ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାଣ ବର୍ଷା ଜାରି, ସମୀକ୍ଷା କଲେ ସ୍ୱତନ୍ତ୍ର ରିଲିଫ କମିଶନର। 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା। ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କରିଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ଥିତି ନେଇ ଆଲୋଚନା କରିଅଛନ୍ତି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, ଗଜପତି, ଯାଜପୁର, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଅଛି। ବର୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଅଛି। ବର୍ଷା ସ୍ଥିତିକୁ ନେଇ ସମୀକ୍ଷା ବୈଠକ କରିଅଛନ୍ତି ଏସ୍ଆର୍ସି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ବର୍ଷାରେ ପ୍ରଭାବିତ ଲୋକଙ୍କୁ ସହଯୋଗ କରିବାକୁ କୁହାଯାଇଅଛି। ଏହା ସହିତ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଥିବା ରାସ୍ତାଘାଟକୁ ସଫା କରିବା ସହ ଟ୍ରାଫିକ୍ ସମସ୍ୟା ସୁଧାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,250, ସେହିପରି 24 କ୍ୟାରେଟ ସୁନା 60,280। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,250, 60,280 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ହେଲା 50 ବର୍ଗ। ଦୁର୍ଘଟଣାରେ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କା ମିଳିବ। ଏବେ ଡେଲିଭରି ବୟଙ୍କଠୁ ଆରମ୍ଭ କରି ବିଭିନ୍ନ ଜାତିର ଲୋକମାନଙ୍କୁ ଏବେ ସହାୟତା ଟଙ୍କା ମିଳିବ ମୃତ୍ୟୁ ହେଲେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଡେଲିଭରିଠୁ ଆରମ୍ଭ କରି କୁମ୍ଭାର ଜାତିର ସମସ୍ତ ଲୋକଙ୍କୁ ଏହି ସହାୟତା ମିଳିବ। 50 ବର୍ଗ ଲୋକଙ୍କୁ ସାମିଲ କରାଯାଇଅଛି। ତେବେ ଶ୍ରମିକ ତଥା ଗରିବ ବର୍ଗ କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରୁଅଛନ୍ତି।
ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ବୁଲାବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 10ଟି ବର୍ଗର ଲୋକ ବୋର୍ଡ଼ର କଲ୍ୟାଣ ଯୋଜନାରେ ସୁବିଧା ପାଉଅଛନ୍ତି। ଏବେ ଆଉ 50 ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ଏହି ବୋର୍ଡ଼ର କଲ୍ୟାଣ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଅଛନ୍ତି। ଯାହାଫଳରେ ଏଣିକି ମୃତ୍ୟୁ ହେଲେ, ସ୍ୱାଭାବିକ ମୃତ୍ୟୁ ହେଲେ, ଯାହାକି ମୃତ୍ୟୁ ହେଲେ 40 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ ସ୍କୁଲ ଛୁଟି ଘୋଷଣା। 12 ଜିଲ୍ଲା ଛୁଟି ଘୋଷଣା କଲେ ସରକାର। ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଅଛି। ଲଗାତାର ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଲହରୀ। ତେବେ ଆଜି ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ରାଜ୍ୟ ସରକାର 12 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଅଛନ୍ତି। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, ନୟାଗଡ଼, ବାଲେଶ୍ୱର, ସମ୍ବଲପୁର, ନୂଆପଡ଼ା, କେନ୍ଦୁଝର ଓ ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି ଓ ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଅଛି। ତେବେ ସୂଚନା ଅନୁଯାୟୀ ଏହି 12 ଜିଲ୍ଲାରେ ସବୁ ସରକାରୀ ଓ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି ବନ୍ଦ ରହିବ। ଲଗାଣ ବର୍ଷା ଲାଗି ଜିଲ୍ଲାପାଳ ସ୍କୁଲ ଛୁଟି ନୋଟିସ୍ ଜାରି କରିଅଛନ୍ତି। ଆଜି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଯାହାକି ଜଣାଇଲେ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଅଛନ୍ତି। ତେବେ ସୂଚନା ରହୁଅଛି, ଏବେ ବର୍ଷା ପାଇଁ ଏହି 12 ଜିଲ୍ଲାରେ ଛୁଟି ହୋଇଅଛି। ଆଗକୁ ମଧ୍ୟ ବର୍ଷା ବଢ଼ିଲେ ଛୁଟି ମଧ୍ୟ ପୁଣି ହୋଇପାରେ, ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ଏଏଆଇରେ ଜୁନିୟର ଏବଂ ସିନିୟର ଏକ୍ଜିକ୍ୟୁଟିଭ ପଦବୀ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ଖାଲି ପଡ଼ିଛି ଅନେକ ପଦବୀ। ଏଥିରେ ଜୁନିୟର ଏବଂ ସିନିୟର ଏକ୍ଜିକ୍ୟୁଟିଭ ସମେତ 342ଟି ପଦବୀ ଖାଲି ପଡ଼ିଅଛି। ଇଚ୍ଛୁକ ପ୍ରାର୍ଥୀ AAI official website www.aai.aeroକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଶେଷ ତାରିଖ ସେପ୍ଟେମ୍ବର 4 ରହିଅଛି। ପରବର୍ତ୍ତୀ ଖବର, ବର୍ଷା ପରେ ବଢ଼ିଲା ବନ୍ୟା ଭୟ, ଫୁଲୁଛି ନଦୀ, ପାଣି ଘେରରେ ବିତୁଛି ଜନଜୀବନ। ଲଘୁଚାପ ଜନିତ ବର୍ଷା ଯୋଗୁଁ ପ୍ରବଳ ବର୍ଷା ଲାଗି ରହିଅଛି। ସବୁ ନଦୀ ନାଳ ସମ୍ପୂର୍ଣ୍ଣ ଫୁଲ ହୋଇ ଉଛୁଳିବା ଆରମ୍ଭ କରିଅଛି। ସେହିପରି ଲଗାଣ ବର୍ଷାରେ ଭାଙ୍ଗିଲା କଲଭର୍ଟ। କେନ୍ଦୁଝର ଜିଲ୍ଲା ହରିଶ୍ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହରିଚନ୍ଦନପୁର ଦୈତାରୀ ରାସ୍ତା ବଡ଼ଶିଆଳିମାଳ ନିକଟ ନିର୍ମାଣାଧୀନ ରେଳ ପୋଲର କଲଭର୍ଟ ଭାଙ୍ଗିଯାଇଛି। ଫଳରେ 10ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସିଲଭର ସିଟିରେ ବ୍ୟାପିଛି ନକଲି କାରବାର। ବ୍ୟବସାୟୀଙ୍କଠାରୁ ଧରାପଡ଼ିଲା ନକଲି 40,000 ଗଞ୍ଜି, ନକଲି ମସଲା ସସ୍। ସେହିପରି ମସଲା, ସେହିପରି ଆକ୍ୱାଗାର୍ଡ ପରେ ଏବେ କଟକରେ ଧରାପଡ଼ିଲା ନକଲି ପୁରୁଷ ପିନ୍ଧା ଭିତର ନକଲି ଗଞ୍ଜି। ତେବେ ମାଚୋ ବ୍ରାଣ୍ଡରେ ନକଲି କରି ତେବେ ପିଠାପୁରାର ଜଣେ ବ୍ୟବସାୟୀ ଏହି ନକଲି ମୌଜା ଗଣ୍ଡି ବ୍ୟବସାୟୀ କରିଥିବା ଜଣାପଡ଼ିଅଛି। ବ୍ୟବସାୟୀଙ୍କଠାରୁ 40,000 ଟଙ୍କାର ନକଲି ଗଞ୍ଜି ଜବତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭିଏତନାମ ଥାଇଲାଣ୍ଡକୁ ଘାରିଲା ଭାତ ଚିନ୍ତା। ଭାରତର ରପ୍ତାନୀ ରୋକ ପରେ ବିଶ୍ୱ ବଜାରରେ ଦର ବୃଦ୍ଧି। ଭିଏତନାମକୁ ଭାତ ଚିନ୍ତା, ଥାଇଲାଣ୍ଡରେ ହୁ ହୁ ହେଇ ବଢ଼ିଲା ଚାଉଳ ଦର। ଭାରତର ଚାଉଳ ରପ୍ତାନୀରେ ରୋକ, ବିଶ୍ୱ ବଜାରରେ ଅଭାବୀ। ତେବେ ବିଦେଶରେ ଚାଉଳ ଦର ବେକାବୁ ହେବାରେ ଲାଗିଅଛି। ଭାରତ ଅଣ ବାସୁମତୀ ଧଳା ଭଙ୍ଗା ଚାଉଳ ରପ୍ତାନୀ ଉପରେ ରୋକ ଲଗାଇବା ପରେ ବିଶ୍ୱବାସୀଙ୍କୁ ଭାତ ଚିନ୍ତା ଘାରିଲାଣି।
ଦର ବୃଦ୍ଧି ଏବେ ହୁ ହୁ ହୋଇ ବଢ଼ୁଥିବା ବେଳେ ଭିଏତନାମ, ଥାଇଲାଣ୍ଡରେ ସ୍ଥିତି ସଙ୍ଗୀନ ହୋଇଥିବା ସୂଚନା ଆସିଅଛି। ଆଗକୁ ଆହୁରି ଦର ବଢ଼ିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,250, ସେହିପରି 24 କ୍ୟାରେଟ ସୁନା 60,280। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,250, 60,280 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ଦାଉ ସାଧୁଛି ଲଗାଣ ବର୍ଷା। ଘର ଭିତରେ ଯୁଆଡ଼େ ଚାହିଁବ ଖାଲି ସିଆଡ଼େ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷାରେ ଭିଜୁଛି ଭଦ୍ରକ ଜିଲ୍ଲାରେ। ଗତକାଲି ରାତ୍ରିରୁ ଝିପିଝିପି ବର୍ଷା ସହିତ ପବନ ଲାଗି ରହିଅଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଅଧିକ ବର୍ଷା ଯୋଗୁଁ ଭଦ୍ରକ ସହରରେ 10 ନମ୍ବର ୱାର୍ଡର ଏକ ବସ୍ତିରେ ବନ୍ୟା ଜଳ ଜମି ରହିବା ସହ ଲୋକଙ୍କ ଘରେ ପାଣି ପଶିଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।